କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡା କୃଷି ସମବାୟ ସମିତିରେ ଚଳିତ ବର୍ଷ ପ୍ରଥମ ସାର ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ ସଭାପତି ସଞ୍ଜୟ କୁମାର ଜେନା, ସରପଞ୍ଚ ରତିକାନ୍ତ ପଣ୍ଡା ଏବଂ ସମ୍ପାଦକ। ତ ଆସନ୍ତୁ ଦେଖିବା ସାର ବଣ୍ଟନ କାର୍ଯ୍ୟକ୍ରମ କିପରି ଚାଲିଥିଲା। ପରିଚୟଟା?
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା ଜିପି।
ଆଜି ଯେଉଁ ଆପଣଙ୍କର ସମବାୟ ସମିତିରେ ଯେଉଁ ଦିଆହେଉଥିଲା ସାର, ପ୍ରଥମ ସାର, ସେ ବିଷୟରେ କ'ଣ କହିବେ ଆପଣ?
ଯେଉଁ ସମବାୟ ସଂସ୍ଥାଟି ମହାକାଳପଡ଼ା ପଞ୍ଚାୟତ ଅନ୍ତର୍ଭୁକ୍ତ। ଏଇଠି ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆହେଇଛି। ଚାଷୀମାନଙ୍କୁ କେମିତି ସୁବିଧାରେ ସାର ଯୋଗାଇ ଦିଆଯିବ ବୋଲି ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ସୁଲଭ ରେଟ୍ରେ 1350 ଟଙ୍କାରେ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଉଛି। ଏବଂ ମୁଁ ଏବଂ ସୋସାଇଟିକି ନିବେଦନ କରିବି, ସିଏ ଚାଷୀମାନ ବହୁତରୁ ବହୁତ ଚାଷୀଙ୍କୁ ତାଙ୍କର ଅନଲାଇନ୍ ପଞ୍ଜୀକରଣ କରି ସେମାନଙ୍କୁ ସାର ଯୋଗାଇ ଦିଅନ୍ତୁ ଏବଂ ଚାଷୀମାନେ ସୁବିଧା ସୁଯୋଗରେ ସାର ନିଅନ୍ତୁ।
ପରିଚୟଟା ଦେଇଦେଲେ।
ମୋ ନାଁ ହେଲା ଅମିୟ କୁମାର ପଣ୍ଡା, ଘର ମହାକାଳପଡ଼ା।
ଆଜି କ'ଣ ପାଇଁ ମହାକାଳପଡ଼ା କୃଷି ସମବାୟ ସମିତିକି ଆସିଥିଲେ?
ମହାକାଳପଡ଼ା କୃଷି ସମବାୟ ସମିତିରେ ସାର ବିକ୍ରୟ ଚାଷୀମାନଙ୍କୁ ଦିଆଯାଉଛି, ସାର ପାଇଁ ଆସିଥିଲି।
କେତେ ଟଙ୍କା ଲେଖାରେ ସାର ଏଠି ମିଳୁଛି?
ସାର 1350 ଟଙ୍କା ଲେଖା ସାର ଦିଆଯାଉଛି ଗଭର୍ଣ୍ଣମେଣ୍ଟ ରେଟ୍ରେ କହିଛି।
ଆପଣ ଉପକୃତ?
ହଁ, ଉପକୃତ ଅଛି।
ଖୁସି ଅଛନ୍ତି ଆପଣଙ୍କ ସାର ପାଇଁ ଠିକ୍ ରେଟ୍ ନେଇଛନ୍ତି ବୋଲି ଆପଣ?
ହଁ, ଆମେ ସାର ପାଇଁ ଖୁସି ଅଛୁ।
ଧନ୍ୟବାଦ।
କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।